ପାରେଙ୍ଗା ପରଜା ଭାଷାକୁ ସରକାରୀ ମାନ୍ୟତା ଦାବିରେ ହଜାର ହଜାର ସଂଖ୍ୟାରେ ଜିଲ୍ଲାର ପାରେଙ୍ଗା ପରଜା ସମାଜ ବିରାଟ ରାଲି କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଆଦିବାସୀ ଭାଷାରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି, ଯେଉଁଥିରେ ସ୍ଥାନୀୟ ଆଦିବାସୀ ଛାତ୍ରମାନଙ୍କୁ ମାତୃଭାଷା ମାଧ୍ୟମରେ ଉନ୍ନତ ଯୋଗାଯୋଗ ଯୋଗାଇ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏମ୍ଏଲ୍ଇ ବା ମଦର ଲାଙ୍ଗୁଏଜ ଏଜୁକେସନ କାର୍ଯ୍ୟକ୍ରମରେ 38ଟି ଆଦିବାସୀ ଭାଷାକୁ ଅନ୍ତର୍ଭୁକ୍ତ କରିଛନ୍ତି। କିନ୍ତୁ ପାରେଙ୍ଗା ପରଜା ଭାଷାକୁ ସରକାର ମାନ୍ୟତା ଦେଉନାହାନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଜ ଭାଷାକୁ ପଢ଼ିବା ପାଇଁ ବାଧ୍ୟତାମୂଳକ ହୋଇଥିବା ବେଳେ ବିଦ୍ୟାଳୟରେ ପାରେଙ୍ଗା ପରଜା ଶିକ୍ଷକ ନିଯୁକ୍ତି କରାଯାଇନି, ଯାହାଫଳରେ ପିଲାମାନେ ପାରେଙ୍ଗା ପରଜା ଭାଷା ଶିକ୍ଷା ଲାଭରୁ ବଞ୍ଚିତ ରହୁଛନ୍ତି। ସରକାର ପାରେଙ୍ଗା ପରଜା ଭାଷାକୁ ମାନ୍ୟତା ଦେବା ସହିତ ପ୍ରତି ବିଦ୍ୟାଳୟରେ ପାରେଙ୍ଗା ପରଜା ଭାଷା ଲାଗି ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଧନୁ ମୁଦଲି, ସମାଜସେବୀ, କୋରାପୁଟ। ଆଜ୍ଞା, ଆକ୍ଚୁଆଲି ଦାବିପତ୍ର ଦେବା ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଯେମିତି 62 ପ୍ରକାର ଜନଜାତି ଅଛନ୍ତି, ସେଇ ଭିତରୁ 21ଟି ଜନଜାତି ଭାଷାର ଆମର ଆଦିବାସୀ ଭାଷା ମାନ୍ୟତା ଦେଇ ସେଇ ଭାଷାମାନଙ୍କରେ ଶିକ୍ଷାଦାନ କରିବାର ବ୍ୟବସ୍ଥା କରାହେଇଛି। ଆଉ ପ୍ରାଥମିକରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଠି ପାରେଙ୍ଗା ଭାଷା ଯେଉଁ ଅଛି, ସେମାନଙ୍କର ଭାଷାର ନାଁ ହେଉଛି ଗୁରୁମ, ଯେଉଁଟାକି ଆଷ୍ଟ୍ରୋ ଆସିଆଟିକ୍ ଭାଷା ସହିତ ସମ୍ପୃକ୍ତ, ମୁଣ୍ଡାରୀ ଭାଷା ସହିତ ସମ୍ପୃକ୍ତ। ସେଇ ଭାଷାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆଜି ଆମେ ଗୁରୁମ ଭାଇମାନେ ବା ଆମ ପାରେଙ୍ଗା ଭାଇମାନେ ସମସ୍ତେ ଏକଜୁଟ ହେଇକିନା ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଗଭର୍ଣ୍ଣରଙ୍କୁ ଆଜି ଦାବିପତ୍ର ଦେଇଛୁ। କାହିଁକି ନା ପ୍ରିମିଟିଭ୍ ଟ୍ରାଇବ୍ସରେ PTG ଗ୍ରୁପରେ ଅନ୍ତର୍ଭୁକ୍ତ କରିବା ଆମର ଦାବି। ଆମର ଏଇ ପାରେଙ୍ଗା ଭାଷା ବା ଗୁରୁମ ଭାଷାରେ ପାଠ ପଢ଼ାଇବା ପିଲାମାନଙ୍କୁ, ସେ ପୁଣି ସେଇ ପାଠ ପଢ଼ାଇବା 1ରୁ 5 ପର୍ଯ୍ୟନ୍ତ ପାଠ ପଢ଼ାଇବା ଆମର ଦାବି। ଯେହେତୁ ପ୍ରଥମ ପ୍ରାଥମିକ ଶିକ୍ଷାରେ ଆମର ଗୁରୁମ ଭାଷାକୁ ଯଦି କରାନଯାଏ, ତାହେଲେ ଆମର ପିଲାମାନେ ଆଗକୁ ବଢ଼ିପାରିବେ ନାହିଁ, ଯେଉଁଟାକି ଭାଷାଭିତ୍ତିକ ଭୟ ଥାଉଛି, ଆମ ପିଲାମାନେ ଅନ୍ୟ ଭାଷା ସହିତ ସମ୍ପୃକ୍ତ ହୋଇପାରୁନାହାନ୍ତି। ତେଣୁ ଏଇ ଗୁରୁମ ଭାଷାକୁ ପ୍ରାଧାନ୍ୟ ଦେଇ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନର କରିବାର ବ୍ୟବସ୍ଥା କରାଯାଉ। ଆଉ ଅନ୍ୟ ଭାଷାରେ ଯେମିତି 21ଟି ଭାଷାରେ ଯେମିତି ଶିକ୍ଷକ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ସେମିତି ଗୁରୁମ ଭାଷାର ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ, ଯେମିତି ଆମର ଗୁରୁମ ଭାଇମାନେ ମଧ୍ୟ ଏଥିରୁ କିଛି ବଞ୍ଚିତ ରହିବେ ନାହିଁ। ତେଣୁ ଆମର ଅନୁରୋଧ, ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ସରକାରଙ୍କୁ ଆମ ନିବେଦନ ଯେ ଏଇ ଗୁରୁମ ଭାଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ ଆଉ ଗୁରୁମ ଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବା ଆଉ ଶିକ୍ଷା ଦେବା ପାଇଁ ଆଉ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାଧାନ୍ୟ ଦିଆଯାଉ।
ମୁଁ ହେଉଛି ରାମଚନ୍ଦ୍ର କାଡ଼ାମ, ପୂର୍ବତନ ବିଧାୟକ ପଟାଙ୍ଗୀ। ଆଜି ପାରେଙ୍ଗା ପରଜାର ଭାଷା ବି ଅଛି, ସଂସ୍କୃତି ଅଛି। ଆଜି ଭାଷା ମଧ୍ୟ ଓଡ଼ିଶା ସରକାର ଧ୍ୟାନ ଦେଇନାହାନ୍ତି, ତାଙ୍କର ଭାଷାରେ ଲେଖାଯାଇନାହିଁ। ପଞ୍ଚମରୁ 1ରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିବା ପାଇଁ ଆମ ପିଲାମାନଙ୍କୁ ଭାଷାର ଶିକ୍ଷା ମଧ୍ୟ ଆବଶ୍ୟକତା ରହିଛି। ଆମର ସଂସ୍କୃତି ମଧ୍ୟ କେମିତି ବଞ୍ଚିବ ପାରେଙ୍ଗାର, ତାକୁ ମଧ୍ୟ ଆଜି ଆମର ଲୋକମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ସବୁ ନେତା ନେତୃତ୍ୱ ଆଉ ସଭାପତିଙ୍କର ଆଉ ଏ ଭାଷାକୁ ଭଲ ପାଉଥିବା ଆମ ପାରେଙ୍ଗା ପରଜାର ସମସ୍ତ ମା ମାନେ, ଭଉଣୀମାନେ, ବାପା ଭାଇମାନେ ହଜାର ହଜାର ସଂଖ୍ୟାରେ, ଅନ୍ୟ ଜାତି ଲୋକ ମଧ୍ୟ ସମର୍ଥନ କରୁଛନ୍ତି। ଆଜି ଏ ଭାଷାକୁ, ଆମ ଗୁରୁମ ଭାଷା ଯେଉଁଟା ଅଛି ପାରେଙ୍ଗାର, ସେ ଭାଷାକୁ ଯେମିତି ଲୋପ ହେଉଛି, ସରକାର ତାକୁ ପୁନରୁଦ୍ଧାର କରିବେ। ଯଦି ବର୍ତ୍ତମାନ ଆଜି ଏ ଘେରାଉ ଆରମ୍ଭ କରାହେଇଛି, ଆଗାମୀ ଦିନ ଯଦି ଗୁରୁମ ଭାଷା ଓ ପାରେଙ୍ଗା ପରଜାମାନଙ୍କର ମାନ ସମ୍ମାନ ଯଦି ବୃଦ୍ଧି ନ ହେବ, ଆଗାମୀ ଦିନରେ ଆହୁରି ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ହଲେଇବେ ଆଉ ଆମ ଓଡ଼ିଶା ବିଧାନସଭା ମଧ୍ୟ ଘେରାଉ କରିବା ପାଇଁ ଆମର ପଛେଇବେ ନାହିଁ। ଆଉ ଆମ ଅଧିକାର ପାଇଁ, ଭାଷା ସଂସ୍କୃତି ରକ୍ଷା କରିବା ପାଇଁ ଆଦିବାସୀ ଆଜି ଜାଗୃତ ହେଇଛି। ଏ ଜାଗୃତ ସବୁ ଆଜି ଆଗାମୀ ଦିନରେ ପୁଣି ବ୍ୟାପକ ହେବ। ତେଣୁ ଆମ ପାରେଙ୍ଗା ପରଜାର ସାମୂହିକ ବିକାଶ ପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ଗଭର୍ଣ୍ଣରଙ୍କୁ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆହେଇଛି। ଆଗାମୀ ଦିନରେ ସରକାର ଯଦି ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବ।
ନା ଉଦ୍ଧବ ଅଙ୍ଗେଲ, ମୁଁ ପାରେଙ୍ଗା ପରଜା ସମାଜର ସଭାପତି। ଆମର ଦାବି ଯେ ଆଜି ଆମର ଓଡ଼ିଶା ଟ୍ରାଇବାଲ ଲିଷ୍ଟରେ ପାରେଙ୍ଗା ପରଜାଟାକୁ ଖାଲି ପାରେଙ୍ଗା ଏବଂ ପରଜା ଅଛି, ଆଉ ସେଇଟାକୁ ଆମେ ପାରେଙ୍ଗା ପରଜା ମାନ୍ୟତା ଦେବା ପାଇଁ ଆମର ଦାବି। ଆମର ସ୍ୱତନ୍ତ୍ର ଭାଷା ଅଛି, ପର୍ବପର୍ବାଣୀ, ପୂଜା ରୀତିବିଧି ଅଛି ଏବଂ ସଂସ୍କୃତିକୁ ବଞ୍ଚାଇବା ସରକାର ପାଖରେ ଆମର ଦାବି ଏବଂ ଭାଷା ଭିତ୍ତିକ ପାରେଙ୍ଗା ପରଜା ଭାଷା ଭିତ୍ତିକ ଯେଉଁ ଶିକ୍ଷା ନିଯୁକ୍ତି, ତା ବି ଆମର ପାରେଙ୍ଗାମାନଙ୍କୁ ପିଲାମାନଙ୍କୁ ନିଯୁକ୍ତି ଦେବାର ଆମର ଦାବି। ଆଉ ଆମର ଯେଉଁ ପାରେଙ୍ଗା କମ୍ୟୁନିଟି ଯେଉଁ ରହିଛି, ଆମର ଯେଉଁ ମାନେ ପ୍ରତି ଅଞ୍ଚଳରେ ଆଜି ସରକାର ପାଖରେ ଭାଷାଟା ବିଲୁପ୍ତ ହୋଇଯାଇଛି ବୋଲି ଆମେ ଶୁଣିଛୁ। ତେଣୁ ଭାଷାଟା ଆମର ବଞ୍ଚି ରହିଛି, ସଂସ୍କୃତି ବଞ୍ଚି ରହିଛି। ସରକାର ପାଖରେ ଆମର ଦାବି ଅଛି ଯେ ଯେଉଁ ଆମର ଭାଷା, ସଂସ୍କୃତି ଏବଂ ପରମ୍ପରା ଆଉ ଆମର ପାରେଙ୍ଗା ପରଜା ସ୍ୱତନ୍ତ୍ର ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ ଆମର ମୁଖ୍ୟ ଦାବି ଆଜିର। ଆମର ଲମତାପୁଟ ବ୍ଲକ, ନନ୍ଦପୁର ବ୍ଲକ, ସିମିଳିଗୁଡ଼ା ବ୍ଲକ ଏବଂ କୋରାପୁଟ ବ୍ଲକର କିଛି ଗାଁ ବା କିଛି ପଞ୍ଚାୟତର ସମସ୍ତ ପାରେଙ୍ଗା ପରଜା ଆଜି ପାଖାପାଖି 7000 ଲୋକ ଏଇଠି ଆମେ ଏକତ୍ରିତ ହେଇଛୁ ଦାବିପତ୍ର ଦେବା ପାଇଁ। ଦାବି ପୂରଣ ହେଲେ ପୁନର୍ବାର ଦାବି କରିବୁ ଏବଂ ସରକାର ପାଖରେ ପୁଣି ଥରେ ଏମିତି 15-20 ହଜାର ଲୋକ ପ୍ରତି ଘରେ ଆସି ଆଉ ଥରେ ପୁନର୍ବାର ଆମେ ଦାବି କରିବୁ।
Gorum lok ne bileng adibasi gorum lok bileng nai ta ji bortai botai tugi ar borta i am sarkar ba maing enbeng janai leru bileng nai tai nai taji ar milen aka bobong kutor da iyai basmati ba tinene aka bileng jonom ma tineng nu aka nai taji tai botai ting bortai bileng gauta iko bileng da aji iko ki nai taji iko aka sarkar maing ba lub lok lesurudu lejelu le janai.
Koraput Venkatesh ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।